ବିଦ୍ୟାଳୟ ହେଉଛି ଶିକ୍ଷା ମନ୍ଦିର। ଏହାର ଚତୁଃପାର୍ଶ୍ୱ ପରିବେଶକୁ ସଫାସୁତୁରା ରଖିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ତେବେ କେତେକ କ୍ଷେତ୍ରରେ ଏହାର ବିଲକ୍ଷଣ ଦେଖାଯାଏ। ଯଦି ଆମେ ଅଞ୍ଚଳବାସୀ ଆମ ଶିକ୍ଷାନୁଷ୍ଠାନ, ଆମ ଅଞ୍ଚଳର ଶିକ୍ଷା ମନ୍ଦିର ଚତୁଃପାର୍ଶ୍ୱକୁ ସଫା କରିବା ପାଇଁ ଚିନ୍ତା କରିବା ନାହିଁ, ତେବେ କରିବ କିଏ? ସରକାର ତ କହୁଛନ୍ତି ଯେ ଶିକ୍ଷକ ପିଲାମାନଙ୍କୁ କୌଣସି ସଫେଇ କାର୍ଯ୍ୟରେ ନିୟୋଜିତ କରିପାରିବେ ନାହିଁ। ସ୍ଥାନୀୟ ଅଞ୍ଚଳରେ କେତେକ ପରିବେଶ ଅସଚେତନ ବ୍ୟକ୍ତି, ଦୋକାନ ବଜାର ବାଲାଏ ଯଦି ଶିକ୍ଷାନୁଷ୍ଠାନ ଜାଗା ସ୍ଥାନ ଅଭାବରୁ ଶିକ୍ଷାନୁଷ୍ଠାନ ସାମ୍ନାରେ କୁଢ଼ କୁଢ଼ ମଇଳା ଗଦେଇବେ, ତେବେ କହିବା କାହାକୁ? ଦୁଃଖ ଓ ପରିତାପର ବିଷୟ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନସ୍ଥ ନାଚୁଣୀ ମଧ୍ୟ ଇଂରାଜୀ ସ୍କୁଲ ଗେଟ୍ ସାମ୍ନାରେ କୁଢ଼ କୁଢ଼ ମଇଳା ଆବର୍ଜନା ନୀତି ଗଦା ହେଉଛି। ଯେହେତୁ ଶିକ୍ଷାନୁଷ୍ଠାନର ଶିକ୍ଷା କମିଟିର ଅଧ୍ୟକ୍ଷ ହିସାବରେ ମୁଁ କାର୍ଯ୍ୟରତ ରହୁଛି, ସେଇ ବାଟ ଦେଇ ଗଲାବେଳେ ମୋ ହୃଦୟ ବିଗଳିତ ହୋଇଯାଏ। ଯାହା ସବୁଦିନ ମୁଁ ଦେଖେ ବଜାର ବାଟ ଦେଇ ଗଲାବେଳେ ଯେ କୁଢ଼ କୁଢ଼ ମଇଳା ଏଇ ସ୍କୁଲ ସାମ୍ନାରେ ଗଦା ହେଉଛି, ଅଥଚ କାହାର ସେ ପ୍ରତି ନିଘା ନାହିଁ। ତେଣୁ ନିଜେ ଚିନ୍ତା କଲି, କାହାକୁ ଡାକିବି, କ'ଣ କରିବି? ଏ ବାବଦରେ ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି କଲି ଏବଂ କିଛି ଦୋକାନ ବଜାର ବାଲାଙ୍କୁ ନିବେଦନ କଲି, ଆଉ ପୁନରାୟ ୟା ଉପରେ ଗେଟ୍ ସାମ୍ନାରେ ମଇଳା ଆବର୍ଜନା ଫିଙ୍ଗନ୍ତୁ ନାହିଁ। ଏବଂ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଏ ବାବଦରେ ଅବଗତ କରି ଗୋଟିଏ ବୈଠକ ଡକେଇଲି। କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିରେ ସାମିଲ ହେବାକୁ କହିଲି। ମୋ ସହ ସେମାନେ କୌଣସି ଆବର୍ଜନା ଅଳିଆ ଉଠାଇବା ପାଇଁ ବି କହିନାହିଁ, କିନ୍ତୁ ମୋ ପାଖରେ ତୁମେମାନେ ଠିଆ ହୁଅ ଏବଂ ତୁମେ ଜାଣ ଯେ ଏହା ହେଉଛି ଆମର ପରମ କର୍ତ୍ତବ୍ୟ। ଆମ ଚତୁଃପାର୍ଶ୍ୱ ଯଦି ଆମେ ସଫା ନ ରଖିବା, ତେବେ ରଖିବ କିଏ? ଏଥିରେ ମୋ ସହ ସାମିଲ ଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ଶବର, ବରିଷ୍ଠ ଶିକ୍ଷକ ବାଣୀକାନ୍ତ ସାହୁ, ସୌମ୍ୟକାନ୍ତ ସାହୁ, ଶିକ୍ଷୟିତ୍ରୀ ସ୍ୱାଗତିକା ସ୍ୱାଇଁ, ସବିତା ଦେଇ, କିଶୋର କୁମାର ପ୍ରଧାନ, ହିରଣ୍ୟ କୁମାର ଜାଲି ଏବଂ କର୍ମଚାରୀ ଯୋଗୀନାଥ ଷଡ଼ଙ୍ଗୀ, ଶଙ୍କର ବେହେରା, ଝୁନୁ ଦେଇ ସାମିଲ ହୋଇ ସଫେଇ କାର୍ଯ୍ୟରେ ସେ ଉପସ୍ଥିତ ରହିଥିଲେ। ନିଜେ କୋଡ଼ି କୋଦାଳ ଧରି ଅଳିଆ ଉଠେଇଥିଲି ଏବଂ ଅଳିଆ ଆବର୍ଜନାକୁ ବାହାର କରି ଅଞ୍ଚଳକୁ ସଫା କରିଥିଲି ଏବଂ ଏଇଗୁଡ଼ିକ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ବି ୟା ପ୍ରତି ସମର୍ଥନ ସୃଷ୍ଟି ହୋଇଥିଲା। ଦେଖାଯାଉ ଏ ପରିଷ୍କାର ପରିଚ୍ଛନ୍ନତା ବଜାୟ କେତେ ଦିନ ରହିବ। ତେବେ ଆମେମାନେ ଚିନ୍ତା କରିବା ଦରକାର, ଆମ ଶିକ୍ଷାନୁଷ୍ଠାନକୁ ଯାଉଥିବା କୁନି କୁନି ପିଲାମାନେ ଯଦି ବାଟରେ ଘାଟରେ ଆମ ଦ୍ୱାରା ପକାଯାଉଥିବା ଅଳିଆ ଆବର୍ଜନା ଉପର ଦେଇ ଚାଲିବେ, ତେବେ ତାଙ୍କର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହେବ ନାହିଁ ତ? ଏହାକୁ ବିଚାର କରନ୍ତୁ ଅଞ୍ଚଳବାସୀ ଏବଂ ଆମ ଅଞ୍ଚଳର ଶିକ୍ଷାନୁଷ୍ଠାନ, ଆମ ଶିକ୍ଷା ମନ୍ଦିରକୁ ଆମେ ତା'ର ଚତୁଃପାର୍ଶ୍ୱକୁ ସଫା ରଖିବା ଉଚିତ। ସ୍ଥାନାଭାବ ରହିପାରେ, ବଜାରର ଅନ୍ୟାନ୍ୟ ବିକଳ୍ପ ପନ୍ଥା ସୃଷ୍ଟି ହେବା ଦରକାର, କିନ୍ତୁ ଶିକ୍ଷାନୁଷ୍ଠାନ ମଧ୍ୟକୁ ଅଳିଆ ଆବର୍ଜନା ଫିଙ୍ଗିବା ବା ତା'ର ଚତୁଃପାର୍ଶ୍ୱକୁ ଅଳିଆ ଆବର୍ଜନାମୟ କରି ରଖିବା, ଏହା କେତେ ଦୂର ବିଚାର୍ଯ୍ୟ? ଏହା ଆପଣମାନଙ୍କ ଉପରେ ଛାଡ଼ିଲି।